ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଫୁଲକୋବି ଆଳୁ ରସା ବା ଫୁଲକୋବି ଆଳୁ କଷା, ଯାହା ବି ଆପଣ କହିପାରିବେ। ପୁରା ଭୋଜି ଷ୍ଟାଇଲ୍, ପୁରା ରସ ଆଳୁ ଫୁଲକୋବି କଷାଟେ ଆଜି ବନେଇବା। ସେଥିପାଇଁ ପ୍ରଥମେ ମୁଁ ଏଠି ଫୁଲକୋବି ଆଳୁକୁ ଏମିତି ମୁଁ ତେଲରେ ଭାଜି ନେଇଛି। ଏଠି ମୁଁ ରିଫାଇନ୍ ତେଲରେ ୟୁଜ୍ କରିଛି ଫୁଲକୋବି ଆଳୁକୁ ଭାଜିବା ପାଇଁକା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଆପଣ ଫୁଲକୋବି ଆଳୁ କଷା ବନେଇବେ, ସେଥିପାଇଁ ସବୁବେଳେ ସୋରିଷ ତେଲ ହିଁ ପ୍ରିଫର୍ କରିବେ, ଯାହାଦ୍ୱାରା ତା'ର ଟେଷ୍ଟ ବଢ଼ିଆ ଆସେ। ଭାଜି ହେଇଗଲା, ଭାଜିବା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ଛେଚା ମସଲା ଦେଇକି ଫୁଲକୋବି ଆଳୁ ରସା ବନେଇବି। ସେଥିପାଇଁ ଏଠି ମୁଁ ପ୍ରଥମେ କିଛି ରସୁଣ ପ୍ରାୟ 7ରୁ 8ଟି ଏବଂ ଖଣ୍ଡେ ଅଦାକୁ ଛେଚି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଦସ୍ତା ଦ୍ୱାରା ଆମେ ତାକୁ ଛେଚି ନେବା, ଯାହାଦ୍ୱାରା ରସୁଣ ଅଦା ଛେଚାଟା ଆମର ପ୍ରସ୍ତୁତ ହେଇଯିବ। ଏବଂ ପିଆଜକୁ ଆମେ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିକି ହିଁ ପକାଇବା। ଦେଖନ୍ତୁ, ତା ଭିତରେ ଆମର ଫୁଲକୋବି ଆଳୁ ଏବଂ ଭଲସେ ଭାଜି ହେଇଯାଇଛି। ଆଉ ସବୁବେଳେ ଫ୍ରେଶ୍ ଫୁଲକୋବି ହିଁ ନେବେ ଫୁଲକୋବି ଆଳୁ କଷା ବନେଇବା ପାଇଁକା। ଯେତେ ଫ୍ରେଶ୍ କୋବି ହେଇଥିବ, ସେତେ ତରକାରୀଟି ଆମର ସ୍ୱାଦିଷ୍ଟ ବନିବ। ଆଉ ଯଦି ଆପଣ ତାକୁ ଆଣିକି ରଖିଦେବେ, ତା 2 ଦିନ ପରେ ବନେଇବେ, ତା'ର ଟେଷ୍ଟ ଏତେ ଭଲ ଆସିବନି। ତାପରେ ଆମେ କ'ଣ କରିବା ନା, ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ବା ତା ମସଲା ବନେଇବା। ମସଲା ପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ, କିନ୍ତୁ ଭାଜିବା ପାଇଁ ମୁଁ ରିଫାଇନ୍ ତେଲରେ ୟୁଜ୍ କରିଥିଲି। ଅଧିକ ସୋରିଷ ତେଲ ମାନେ ଭଜା ଏବଂ ତରକାରୀରେ ୟୁଜ୍ କରିବା ଦ୍ୱାରା ତା'ର ଗୋଟେ ଅଲଗା ସ୍ମେଲ୍ ଆସିଥାଏ। ସେଥିପାଇଁ ମୁଁ ଏଠି ଦୁଇ ପ୍ରକାର ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ଗୋଟେ ପ୍ରକାର ତେଲ ବ୍ୟବହାର କରିପାରିବେ। ତାପରେ ତେଲ ତାତିଗଲା ପରେ ଆମେ ସେଥିରେ ଲମ୍ବା ଲମ୍ବା କାଟି ରଖିଥିବା ପିଆଜକୁ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମସଲା କମ୍ ବେଶୀ କରିପାରିବେ। ଭୋଜି ଷ୍ଟାଇଲ୍ର ଫୁଲକୋବି ରସା ସମସ୍ତଙ୍କୁ ପସନ୍ଦ, କିନ୍ତୁ ତାକୁ ବନେଇବା ଟିକେ ଡିଫିକଲ୍ଟ ହେଇଥାଏ। ଆଜିର ଭିଡ଼ିଓ ଦେଖିବା ପରେ ଆପଣ ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, ଏଭଳି ଭାବରେ ଆମେ ପିଆଜଟାକୁ ଭଲସେ ଆଗ ଲାଲ ହେବାକୁ ଦେବା। ପିଆଜ ଯେତେ ଭଲସେ ଭାଜି ହେବ, ତାଦ୍ୱାରା ଆମର ତରକାରୀର ଟେଷ୍ଟ ସେତେ ବଢ଼ିବ। ତ ପିଆଜଟା ଭାଜି ହେଇ ଆସିଲା ପରେ, ପୁରା ଭାଜି ହେଇ ଆସିଲା ପରେ 90%, ତାକୁ ଆମେ କ'ଣ କରିବା ନା, ଆଉ ଯେମିତି ଓଭର କୁକ୍ ନ ହେବ ସେଥିପାଇଁ ଆମେ ଟମାଟୋ ପକାଇଦେବା। ଟମାଟୋରୁ ପାଣି ବାହାରିଥାଏ। ଟମାଟୋ ପକାଇବା ଦ୍ୱାରା ପିଆଜ ଆଉ ଅଧିକ ଭାଜି ହେବନି। ତାପରେ ଟମାଟୋ ସିଝିବା ପାଇଁ ଟମାଟୋ ପକାଇବା ମାତ୍ରେ ଏଥିରେ ଆମେ କିଛି ଲୁଣ ଦେଇଦେବା। ତାପରେ ତାକୁ ଆମେ ଆଉ ଟିକେ ଏମିତି ଭାଜି ନେବା, ଯେମିତି ପିଆଜ ସହିତ ଟମାଟୋ ପୁରା ମିଶିଯିବ। ତାପରେ ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ଏଇଭଳି ଟାଇପ୍, ମୁଁ ଯେମିତି ତାକୁ ଏମିତି ଏମିତି ଛୋଟ ଛୋଟ ଖଣ୍ଡ କରିନେଉଛି, ସେଇଭଳି ଆପଣ କରିନେବେ, ଯାହାଦ୍ୱାରା ବହୁତ ଜଲ୍ଦି ଟମାଟୋଟା ଆମର ମ୍ୟାସ୍ ହେଇଯିବ। ଆଉ ଗୋଟେ କଥା, ଫୁଲକୋବି ରସା ବନେଇବା ପାଇଁ ଟମାଟୋକୁ ପ୍ରାୟତଃ ଲୋକ ପ୍ୟୁରି କରିକି ପକାଇଥାନ୍ତି। ସେମିତି କେବେ ବି ବ୍ୟବହାର କରିବେନି। ପ୍ୟୁରି କରି ପକାଇବା ଦ୍ୱାରା ତା'ର ଟେଷ୍ଟ ଆଉ ତା'ର ସ୍ମେଲ୍ ଦୁଇଟାକ ବଦଳି ଯାଇଥାଏ। ଏମିତି ପକାଇବା ଦ୍ୱାରା ତା'ର ଟେଷ୍ଟ ଅଲଗା। ତାପରେ ଆମେ ରଖିଥିବା ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚାକୁ ଟମାଟୋ ପରେ ଏଇଥିପାଇଁ ଦେବା ଯେ ଟମାଟୋଟା ଆମର କଷିବା ପାଇଁ ଟିକେ ଟାଇମ୍ ଲାଗିବ, ପିଆଜଟା ବି ଟାଇମ୍ ଲାଗିବ, କିନ୍ତୁ ଯେହେତୁ ଅଦା ରସୁଣ ଆମେ ଛେଚି ଦେଇଛେ, ସେଥିପାଇଁ ତାକୁ ତା ପରେ ବ୍ୟବହାର କରିବା। ଏବଂ ଏସବୁ ପ୍ରୋସେସ୍ କରିବା ଭିତରେ ଆମେ ଆଦୌ ବି ପାଣିର ବ୍ୟବହାର କରିବାନି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା, ହାଇରେ ରଖିବାନି, ମସଲା ପୋଡ଼ିଯିବ। ଏବଂ ମିଡ଼ିୟମ୍ରେ ରଖିକି ନାହିଁ ଏମିତି ଧୀରେ ଧୀରେ କରିକି ଭଲସେ କଷି ନେବେ। ତେଲରେ ଯେତେବେଳେ ମସଲାଟା ଫ୍ରାଏ ହେଇଯିବ, ତା'ର ବାସ୍ନାରେ ହିଁ ଆପଣ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ବନିବ। ଏଇଭଳି ଭାବରେ ତାକୁ ଭଲସେ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ କଷିବେ, ଧୀରେ ଧୀରେ କରି କଷିବେ। ତା'ର କଞ୍ଚା ସ୍ମେଲ୍ ବି ପଳେଇବ, କଷି ମଧ୍ୟ ହେଇଯିବ। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ସବୁ ଗୁଣ୍ଡ ମସଲା ବ୍ୟବହାର କରିବା। ଏବେ ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ବ୍ୟବହାର କରିଛି। ମସଲା ଅନୁସାରେ ଲୁଣ ମୁଁ ଦେଇଛି, ତରକାରୀ ଅନୁସାରେ ଲୁଣ ଆମେ ପରେ ଦେବା। କିଛି ହଳଦୀ ଗୁଣ୍ଡ ନେଇକି ତାକୁ ଏମିତି କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ କଷି ନେବା। ଏଇ ଗୋଟେ କରେଇରେ ହିଁ ଆମେ ଭଜା ଏବଂ କଷା ବନେଇଦେବା ତରକାରୀ। ଦେଖନ୍ତୁ, ତାପରେ ମୁଁ ଏଠି କିଛି ପାଣି ନେଇଛି। ସେ ଯେଉଁ ହେମଦସ୍ତାରେ ମୁଁ କୁଟିଦେଲି ନା, ଅଦା ରସୁଣ ଛେଚା ବନେଇଥିଲି, ଏବେ ଆମେ କ'ଣ କରିବା ନା, ସେଇ ହେମଦସ୍ତାରେ କିଛି ପାଣି ନେଇକି ସେ ପାଣିଟାକୁ ଦେଇଦେବା। ତାପରେ ଆମେ ଏଠି ଗୁଣ୍ଡ ମସଲା ସବୁ ବ୍ୟବହାର କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁଣ୍ଡ ମସଲା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କେଉଁଟା ସ୍କିପ୍ ବି କରିପାରିବେ। ଏମିତି କିଛି ନାହିଁ ଯେ ସବୁ ମସଲା ପକାଇବାକୁ କମ୍ପଲସରି ଅଛି। କିନ୍ତୁ ଯେହେତୁ ଫୁଲକୋବି ଆମେ ରସା ବନାଉଛେ, ସେଥିପାଇଁ ଟିକେ ଆମର କଲର୍ ତ ନିହାତି ଦରକାର। ସେଥିପାଇଁ ମୁଁ ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାପରେ ଏଥିରେ ଆମେ ଦେଇଦେବା କିଛି ରାଗ ଲଙ୍କାଗୁଣ୍ଡ। ମାନେ ଆମର ରାଗ ତରକାରୀ ତ ଟିକେ ରାଗ ହେବା ନିହାତି ଦରକାର। ଏଠି ରାଗ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାପରେ ଏଥିରେ ଆମେ ଦେବା, ତାକୁ ଭଲସେ ଟିକେ ଗୋଳେଇ ନେବା ଏଇଭଳି ଭାବରେ। କିନ୍ତୁ ଆପଣ ଯଦି ପ୍ୟୁରି ବ୍ୟବହାର କରିବେ କୌଣସି ମସଲା, ତା'ର ଟେଷ୍ଟ ଏତେ ଭଲ ଆସିବନି। ଏମିତି ବନେଇ ଦେଖନ୍ତୁ, ଟେଷ୍ଟ ପୁରା ବଢ଼ିଆ ଆସିବ। ଆଉ ଫୁଲକୋବି ଆଳୁ ରସା ଗୋଟେ ଏମିତି ଆଇଟମ୍, ଆପଣ ତାକୁ ଭାତ ହେଉ, ରୁଟି ହେଉ, ନାନ୍ ହେଉ, ପରଟା ହେଉ, ଯେକୌଣସିଥିରେ ବି ଏଇଟା ଖାଇପାରିବେ। ସବୁଥିରେ ଏହାର ଟେଷ୍ଟ ପୁରା ବଢ଼ିଆ ରହିବ। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ବ୍ୟବହାର କରିଛି ଏବଂ ଯେତିକି ଧନିଆ ଗୁଣ୍ଡ ନେଇଛି ତା'ର ହାଫ୍ ଛୋଟ ଚାମଚର ଅଧା ନେଇଛି ଏଠି ମୁଁ ଜିରା ଗୁଣ୍ଡ। ସବୁବେଳେ ଜିରା ଗୁଣ୍ଡଟା ଧନିଆ ଗୁଣ୍ଡର ହାଫ୍ ହିଁ ରଖିବା ଦରକାର। ଆଇଁଷ ଆଇଟମ୍ରେ ତ ଟିକେ ଅଧିକ ୟୁଜ୍ ହୋଇଥାଏ, କିନ୍ତୁ ସାଧା ଆଇଟମ୍ରେ ଏତିକି ହିଁ ଯଥେଷ୍ଟ। ତାପରେ ଅଳ୍ପ 1ରୁ 2 ପିଞ୍ଚ ପାଖାପାଖି ଡାଲଚିନି ଗୁଣ୍ଡ ପକାଇଛି ଟିକେ ଫ୍ଲେଭର୍ ପାଇଁ। ତାପରେ ଆମେ ତାକୁ ସବୁ ଗୋଳେଇକି କଷି ନେବା। ଏମିତି କଷିବା ଯେମିତି ମାନେ ମସଲାରୁ ତେଲ ପୁରା ଅଲଗା ହେଇଯିବ, ତାହେଲେ ହିଁ ଆମ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ, ଏଭଳି ଭାବରେ ଏମିତି କଷି ନେବା। ଦେଖନ୍ତୁ, ମସଲାର କଲର୍ ଆଉ ତାର ଟେକ୍ସଚର୍ ଦେଖନ୍ତୁ କେମିତି ହେଇଛି। ତାକୁ ଆହୁରି ଭଲସେ ଏମିତି ମିଡ଼ିୟମ୍ ଆଞ୍ଚରେ ହିଁ କଷିବା, ଯେମିତି ପୁରା ତେଲ ଭଲସେ ବାହାରିଯିବ। ତାକୁ ଭଲସେ ଟାଇମ୍ ନେଇକି ଧୀରେ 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 ତାକୁ 5 ମିନିଟ୍ ପାଖାପାଖି କଷିବା। ଦେଖନ୍ତୁ, ମସଲାରୁ ତେଲ ତ ବାହାରି ଆସିଲାଣି, ଆଉ 1-2 ମିନିଟ୍ ହେଇଗଲେ ହେଇଯିବ। ତାପରେ ମୁଁ ଏଠି କିଛି ଗରମ ମସଲା ଗୁଣ୍ଡ ବ୍ୟବହାର କରିଛି। ତାପରେ ଫୁଲକୋବି ଆଉ ଯେଉଁ ଭାଜିକି ରଖିଥିଲେ ଫୁଲକୋବି ଆଳୁକୁ ପକାଇକି ତାକୁ ଗୋଳେଇ ନେବା ଏବଂ କିଛି ପାଣି ଦେଇକି ତାକୁ କଭର୍ କରିନେବା। କଭର୍ କରିକି ଧୀରେ ଧୀରେ କଷିବା ଦ୍ୱାରା ସେଟା ଭଲସେ ମସଲା ସହିତ କଷି ହୋଇଯିବ ଏବଂ ଫୁଲକୋବି ଆଳୁ ମସଲାର ଫ୍ଲେଭରଟାକୁ ଆବଜର୍ଭ କରିନେବ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ତାର ସାଉଣ୍ଡ ଶୁଣନ୍ତୁ କେମିତି ମାନେ ବଢ଼ିଆ ସେ ଧୀରେ ଧୀରେ ସେଇଟା କଷି ହେଉଛି। ଏବଂ ଯେତେ ଧୀରେ ଧୀରେ କଷା ଆଇଟମ୍ ଗୁଡ଼ା ଯେତେ ଧୀରେ ଧୀରେ କଷିକି ବନେଇବେ, ସେଇଟା ସେତେ ସ୍ୱାଦିଷ୍ଟ ଲାଗିବ। ଆଉ ତାକୁ ଜଲ୍ଦି ଜଲ୍ଦି ହାଇ ଫ୍ଲେମ୍ରେ ବନେଇଦେଲେ ସେତେ ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଏଠି ଆଳୁକୁ ଚେକ୍ କରୁଛି। ଆଳୁ ଆମର ପ୍ରାୟତଃ ଅଧା କୁକ୍ ହେଇ ଆସିଲାଣି। ତାପରେ ଆମେ ଏଠି ତାକୁ ପାଣି ଦେଇଦେବା। ଯେହେତୁ ଆମେ ଏଇଟା ରସା ବନେଇବା, ବେଶୀ ଗ୍ରେଭିର ଆବଶ୍ୟକତା ନାହିଁ, ତେଣୁ ଆମେ ଏଥିରେ ଅଳ୍ପ ପାଣି ଦେବା, ବାସ୍ ଫୁଲକୋବି ଆଳୁ ସିଝିବା ପାଇଁକା। ଯେହେତୁ ଆମର ଫ୍ରେଶ୍ କୋବି ଅଛି, ଜଲ୍ଦି ସିଝିଯିବ, ସେଥିପାଇଁ ଆପଣ କୋବି ଟିକେ ବଡ଼ ବଡ଼ ଖଣ୍ଡ କରି ନେଇଥିବେ ଏବଂ ଆଳୁଟାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଥିବେ, ଯେଉଁଟା ଦୁଇଟାକ ଏକା ଟାଇମ୍ରେ ସିଝିଯିବ। ତାପରେ ଏଠି କଷି ହୋଇ ଆସିଲା ପରେ ମୁଁ ଏଠି ଫୁଲ କିଛି ଗରମ ମସଲା ଗୁଣ୍ଡ ଲାଷ୍ଟରେ ବ୍ୟବହାର କରିଛି। ଅଳ୍ପ ଟିକେ ଗରମ ମସଲା ମୁଁ ସେତେବେଳେ ତରକାରୀ କଷିଲା ଟାଇମ୍ରେ ଦେଇଥିଲି, ତାପରେ ଲାଷ୍ଟରେ ଟିକେ ଦେଇଛି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ ବାହାର କରିବା। ତରକାରୀଟି ଆମର କେତେ, ଦେଖନ୍ତୁ କେମିତି ହେଇଛି, ପୁରା ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ତାପରେ ମୋତେ କମେଣ୍ଟରେ ଜଣାଇବେ। ଭୋଜି ଷ୍ଟାଇଲ୍ ଫୁଲକୋବି ଆଳୁ କଷା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି। ଦେଖନ୍ତୁ, ଥରେ ବନେଇକି ତାପରେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଏବଂ କିଛି ଭୁଲ ଥିଲେ, ମିଷ୍ଟେକ୍ ଥିଲେ ଆମକୁ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପିରେ।